ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆମର ଯାତ୍ରା ଡିସ୍କସନରେ। ତ ଆମେ ମାନେ ସମସ୍ତେ ରେଡି ତ? କିଏ କିଏ ରେଡି ହେଇନାହାନ୍ତି ଆହୁରି? ରେଡି ହବାର ହଁ, ଠିକ ଅଛି, ଶୁଭୁଛି।
ଶୁଭୁନି ଏଇଟା ଶୁଭୁଛି।
ସେଇଟା ବି ଶୁଭୁଛି। ସେ କହିଥିଲେ ନା ଫାଷ୍ଟ ପ୍ରଣାମ ବୋଲି। କିଏ କିଏ ରେଡି ହେଇଗଲେଣି ବା କିଏ କିଏ ହେଇନାହାନ୍ତି? How to become ready? If somebody asks, what do you tell? How to be ready? କଣ କହୁଛନ୍ତି, କେମିତି ରେଡି ହବା କଥା ଯାତ୍ରା ପାଇଁ? How to be ready? Keep two pair of dresses, two pair of towels, one toilet kit. Is that all? ନା କଣ କଣ ନେଇକି ଯିବାର ଅଛି ଆମର? How to be ready? ପ୍ରକ୍ରିୟା କଣ ରେଡି ହବାର? ରେଡି ହବାର ପ୍ରକ୍ରିୟା ଦୁଇଟି ଯାକ, ଇଣ୍ଟରନାଲ ବି ଏକ୍ସଟର୍ନାଲ ବି। ତ ଇଣ୍ଟରନାଲି ରେଡି ହବାକୁ ପଡିବ। ଆମେ ଗୋଟେ ସୁନ୍ଦର ଧାମକୁ ଯାଉଛେ, କିପରି ସେଇଠି ଯାଇ ଭଗବାନଙ୍କ କେନ୍ଦ୍ର କରି ଆମ ଯାତ୍ରାକୁ ରଖିବା, କିପରି ଆମେ ସେଇଠି ଯାଇ ଭଗବାନଙ୍କର ବୈଷ୍ଣବ ମାନଙ୍କ ପ୍ରୀତି ଅର୍ଥେ କାର୍ଯ୍ୟ କରିବା, କିପରି ସେଇଠି ଯାଇ କିଛି ସଂଶୋଧନ ହେଇ ନିଜ ଜୀବନରେ ଭକ୍ତିକୁ ଉନ୍ନତି କରିବାକୁ ଚେଷ୍ଟା କରିବା, କିପରି ସେଇଠି ଯାଇକି ବୈଷ୍ଣବ ମାନଙ୍କର ସେବା କରି ଆମ ଧାମ ଦର୍ଶନକୁ ସାର୍ଥକ କରିବା, କିପରି ସେଇଠି ଯାଇ ଭଗବାନଙ୍କର ଏଇ ଲୀଳାସ୍ଥଳୀକୁ ଦର୍ଶନ କରି ଭଗବାନଙ୍କର ପ୍ରତି ଆମର ଭକ୍ତି ବଢେଇବା, ଏସବୁ ହେଲା ଆମର ଇଣ୍ଟରନାଲ ପ୍ରିପାରେସନ। ତ ଇଣ୍ଟରନାଲ ପ୍ରିପାରେସନ ପାଇଁ ଆପଣଙ୍କର ଜପ, କୀର୍ତ୍ତନ, ଶ୍ରବଣ ଏଗୁଡା ସାହାଯ୍ୟ କରିବ। ଆଉ ଏକ୍ସଟର୍ନାଲ ପ୍ରିପାରେସନ ହେଲା ଆମେ କରୁଛେ, ଠିକ ଅଛି। ସୋ ବୋଥ ଆର୍ ରିକ୍ୱାୟାର୍ଡ, ଦିଟା ଯାକ ରିକ୍ୱାୟାର୍ଡ। ତ ଏବେ ଆମେ ଇଣ୍ଟରନାଲ ପ୍ରିପାରେସନ ଆଶା କରୁଛୁ ସମସ୍ତେ କରୁଛନ୍ତି। ଆମର ଗୋଟେ ଭଲ ସୁନ୍ଦର ୱେବସାଇଟ ଅଛି holydham.com, holydham.com/Dwarka ଲେଖିଦେଲେ ସେଇଠି ଆସିଯିବ ଆପଣଙ୍କର ଦ୍ୱାରକା ରିଲେଟେଡ ଇନଫର୍ମେସନ। holydham.com/Somnath ଲେଖିଦେଲେ ସୋମନାଥ ରିଲେଟେଡ ଇନଫର୍ମେସନ ଆସିଯିବ। holydham.com ରେ ଆପଣ ବହୁତ ସୁନ୍ଦର ଭାବରେ ସବୁ ଧାମ ବିଷୟରେ ପାଇପାରିବେ। ତ ସେଇଟା ସବୁ ଇଣ୍ଟରନାଲ ପ୍ରିପାରେସନ ପାଇଁ। ଏକ୍ସଟର୍ନାଲ ପ୍ରିପାରେସନ ପାଇଁ ମୁଁ ଏଠି କହିଦଉଛି, ଆମର ଟ୍ରେନ ଜର୍ଣ୍ଣି ଷ୍ଟାର୍ଟ ହଉଛି 6 ତାରିଖରେ। ଏଠି ଟ୍ରେନ ଜର୍ଣ୍ଣିଟା ଅଛି କି? ଏଠି ନାହିଁ ନା? ଓକେ, ତ ସେୟାରଟା ଅଫ୍ କରିଦିଅ ତାହେଲେ, ସେୟାରିଂ ଅଫ୍ କରିଦିଅ କହିଲା ପରେ। ତ ଟ୍ରେନ ଜର୍ଣ୍ଣି ଷ୍ଟାର୍ଟ ହଉଛି 6 ତାରିଖରେ, 6 ଅକ୍ଟୋବର, ଯୋଉଟା କି ରବିବାର। ସେଦିନ ଆମର ସଣ୍ଡେ କ୍ଲାସ ହଉନାହିଁ ମନ୍ଦିରରେ। ଆମେ ଡାଇରେକ୍ଟଲି ବସିବା ବସରେ ଏଠି ମନ୍ଦିରରୁ। ମନ୍ଦିରରେ ବସ୍ ଆସି ପହଞ୍ଚିବ 8ଟା ବେଳେ। 8:15ରେ ଆମେ 8:15, 8ଟା, 8:30 ଭିତରେ ବାହାରିଯିବା। ବାହାରିଗଲେ ଆମେ ଜଟଣୀ ଷ୍ଟେସନରେ ଯାଇ ବୋର୍ଡ କରିବା ଟ୍ରେନକୁ। ତ ଏଇଟା ଯୋଉମାନେ ବସ୍ ବୁକିଂ କରିଛନ୍ତି, ଯୋଉମାନେ ବସ୍ ବୁକିଂ କରିନାହାନ୍ତି ଓନ୍ ଆରେଞ୍ଜମେଣ୍ଟରେ ଖୋର୍ଦ୍ଧା ବା ଜଟଣୀ ଷ୍ଟେସନ ପହଞ୍ଚିଯିବେ। ତ 10:40ରେ ଖୋର୍ଦ୍ଧାରୁ ଟ୍ରେନ ଛାଡ଼ିବ। ଆମର ଟ୍ରେନ ନାଁ ହେଲା ପୁରୀ ଓଖା ଏକ୍ସପ୍ରେସ। ଓଖାଟା ଲାଷ୍ଟ ଷ୍ଟପେଜର ପୂର୍ବଟା, ଜଷ୍ଟ ପରଟା। ଆମର ଦ୍ୱାରକା, ଦ୍ୱାରକାର ପର ଷ୍ଟପେଜଟା ଓଖା। ତ ଆମେ ଯାଉଛେ ଦ୍ୱାରକା। ପ୍ରଥମେ 6 ତାରିଖରେ ଏଇଠୁ ବାହାରିବା, 10:40ରେ ଟ୍ରେନ ଅଛି। ତ ସମସ୍ତେ ଟାଇମରେ ଆସିବେ। ଘଣ୍ଟେ ଆଗରୁ ଆସିଲେ ଆମର ଟିକେଟ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ ହବ। ତାପରେ ସେଇଠି ଆମେ ଟ୍ରେନରେ 12ଟା 12:30 ପାଖାପାଖି ଆମେ ପ୍ରସାଦ ବାଣ୍ଟିବା, ଲଞ୍ଚ ପ୍ରସାଦ, ଅନ୍ନ ପ୍ରସାଦ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ସନ୍ଧ୍ୟା ସମୟରେ ଆମର ଅର୍ଲି ହବ ଡିନରଟା ସେଦିନ, ଯେହେତୁ ସକାଳେ ଲଞ୍ଚଟା ଅର୍ଲି ହବ, ଡିନରଟା ବି ଅର୍ଲି ହବ। ତ ଡିନରଟା ଆପଣଙ୍କର ସେଇ 5ଟା ପାଖାପାଖି ଆପଣଙ୍କର ଦିଆ ହେଇଯିବ। ତ ଏଇଟା ହେଲା ପ୍ରଥମ ଦିନର ଯାତ୍ରା। ଆଉ ଯାତ୍ରା ମଝିରେ କୀର୍ତ୍ତନ ଭଜନ ସବୁ ଚାଲିବ। ଟିକଟ ସହିତ ଆପଣଙ୍କର ଯୋଉ ଟିକେଟରେ କିଏ କିଏ ଆପଣ ସେଇ 6 ଜଣ ଅଛନ୍ତି, ସେଇଟା ଆପଣଙ୍କୁ ଗୋଟେ କାଗଜ ଦିଆହେଇଯିବ, ପ୍ଲସ୍ PDF ବି ଦିଆହେଇଯିବ। ଏସବୁ ଭାବରେ ଆପଣଙ୍କୁ ଯାତ୍ରାରେ ଜଏନ୍ କରିବାର ଅଛି। ତ ତାପରେ ଆମର ନେକ୍ସଟ ଦିନ ବ୍ରେକଫାଷ୍ଟରେ ଆମର ଲୋକାଲ କିଛି ଆମେ ଏଇଠୁ ଆରେଞ୍ଜମେଣ୍ଟ କରିକି ନଉଛୁ। ଲଞ୍ଚ ଆଉ ଡିନର ଆମେ ମଗଉଛୁ। ତ ସେଇଟା 7 ତାରିଖ ରହିଗଲା। ଆଉ 8 ତାରିଖ, 8 ଅଗଷ୍ଟ, 8 ଅକ୍ଟୋବରରେ ଆମେ ପହଞ୍ଚିବା ମର୍ଣ୍ଣିଂ 10ଟା ପାଖାପାଖି। ତ ଆମେ 8 ଅକ୍ଟୋବର ପାଇଁ ମଧ୍ୟ କିଛି ଆରେଞ୍ଜମେଣ୍ଟ କରିକି ନେବାକୁ ପ୍ଲାନ୍ କରିଛୁ, କିଛି ଘରୋଇ ଆଇଟମ, ବ୍ରେଡ ବା ସୁଇଟ୍ ବନ୍ ଏଇଭଳି। ତ ସେଇଟା ଆମର ଦିଆହବ ବ୍ରେକଫାଷ୍ଟ ଆକାରରେ 2 ଦିନ ଯାକ, 7th ଆଉ 8thରେ। ତ 8thରେ ଆପଣଙ୍କର ଏହା ମିଳିବ ଟ୍ରେନରେ। ଟ୍ରେନରେ ଆମେ ପ୍ରଚୁର ମାତ୍ରାରେ ଶ୍ରବଣ, କୀର୍ତ୍ତନ, ଭଜନ, ହରେ କୃଷ୍ଣ ମହାମନ୍ତ୍ର, ଡ୍ୟାନ୍ସ, କୀର୍ତ୍ତନ ସବୁ କରିବା। ତ ସମସ୍ତେ ଫୁଲ ଆକ୍ଟିଭ ରହିବେ, ବହୁତ ସୁନ୍ଦର ମଜା ଆସିବ। ଆଉ 8 ଅକ୍ଟୋବରରେ ଆମେ ଯିବା ଯୋଉ ସକାଳ 9ଟା 9:30 ବେଳେ ଆମେ ପହଞ୍ଚିବା ଦ୍ୱାରକା ଷ୍ଟେସନ। ସ୍କ୍ରିନ୍ ସେୟାର କର। ଦ୍ୱାରକା ଷ୍ଟେସନରୁ ଆମେ ଯିବା ହାରି ଷ୍ଟ୍ରେଟ୍ ଆମ ଗେଷ୍ଟ ହାଉସକୁ। ଆମ ଗେଷ୍ଟ ହାଉସ ଆଉ ଇସ୍କନ ମନ୍ଦିର ସାଇଡ୍ ବାଇ ସାଇଡ୍। ସବୁଠୁ ଭଲ ଜିନିଷ, ଇସ୍କନ ମନ୍ଦିର ଆଉ ଗେଷ୍ଟ ହାଉସ ପୁରା ସାଇଡ୍ ବାଇ ସାଇଡ୍। ଆଉ ଦ୍ୱାରକା ଷ୍ଟେସନ ସେଠାରୁ ଯୋଉଟା ଲେଖା ହେଇଛି 3 କିଲୋମିଟର, ସେଠି ଲେଖା ହେଇନି, ସେଠି ମାଉସଟା ହବର କରେ ଯୋଉଠି କହୁଛି 3 କିଲୋମିଟର୍ସ, ଖାଲି ହବର କରନ୍ତି, ଘୁରାଉଛନ୍ତି। ତ 3 କିଲୋମିଟର୍ସ ଆପଣଙ୍କର ପଡିବ ଦ୍ୱାରକା ଷ୍ଟେସନରୁ ଆମ ଗେଷ୍ଟ ହାଉସ। ସେଠି ଆମେ ପଳେଇ ଯିବା ସମସ୍ତେ ଅଟୋ କରିକି। ହଁ, ଆମର ଅଟୋ ଯେମିତି ମୁଁ କହିଥିଲି, ଅଟୋ ଆମେ ଇଣ୍ଡିଭିଜୁଆଲି 4-5 ଜଣ ମିଶିକି ସବୁ ଅଟୋ କରିକି ପଳେଇଯିବା। ପ୍ରଚୁର ମାତ୍ରାରେ ଅଟୋ ରହିବ। ଆଉ ତାପରେ ଆମର ଲଞ୍ଚ ପ୍ରସାଦ ଫ୍ରେଶ ହେଇକି ସେଇଠି ପାଇବା। ଲଞ୍ଚ ପ୍ରସାଦ ପରେ ଆମେ ବିଭିନ୍ନ ତୀର୍ଥ ସ୍ଥାନ ସବୁ ଦର୍ଶନ କରିବାକୁ ଯିବା। ସବୁ ପାଖାପାଖି ହିଁ ଅଛି ଏଗୁଡ଼ିକ, ଯାହା ପ୍ରଥମ ଦିନ ଆମେ ଦର୍ଶନ କରିବା। ଏଇ ଯୋଉ ଡେଟଟା ଲୁଭିଗଲା, ଡେଟଟା ଦେଖାଯିବ। ତ ପ୍ରଥମ ଦିନ ଯୁଆଡେ ଯୁଆଡେ ଯିବା ସେଇଗୁଡା ଆମେ 8 ତାରିଖ ଦିନ ଆମେ ବାହାରି ଯିବା ଏଇ ଇଏଥିରେ। ସବୁ ଗୋମତୀ ନଦୀ, ତାପରେ ପଞ୍ଚୁ ପାଣ୍ଡବ କୁଆଁ, ଦ୍ୱାରକାଧୀଶ ମନ୍ଦିର, ସ୍ୱାମୀନାରାୟଣ ମନ୍ଦିର। ସ୍ୱାମୀନାରାୟଣ ମନ୍ଦିର ତ ଇସ୍କନ ପାଖରେ ହିଁ। ତ ସେଇ ସବୁ ଜାଗା ଆମେ ଯିବା। ତାପରେ ଆମର ଫେରିଲା ପରେ ଆମର ଡିନର ପ୍ରସାଦ ହବ, ରେଷ୍ଟ। ସକାଳେ ଆମର ନେକ୍ସଟ ଦିନ ଆମେ ଇସ୍କନରେ ମଙ୍ଗଳ ଆରତୀ କରିବା ଏବଂ ବା ନହେଲେ ଆପଣ ଜପ କରିବେ, ଦେଖିକି ଆପଣଙ୍କର ସୁବିଧା ସେତେବେଳେ। ତାପରେ ଆମେ ସକାଳୁ ସକାଳୁ ସେଇଦିନ ବାହାରିଯିବା ଏସବୁ ଦର୍ଶନରେ। ଭେଟ ଦ୍ୱାରକା, ସନସେଟ ପଏଣ୍ଟ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଗୋପୀ ତାଲାବ ଏବଂ ଫେରିଲା ବେଳେ ରୁକ୍ମିଣୀ ମନ୍ଦିର ଏସବୁ ଭିଜିଟ କରିବା। ତ ଆମେ ଦେଖିବା ବ୍ରେକଫାଷ୍ଟଟା କୋଉଠି ଆରେଞ୍ଜ ହବ, ଅନ୍ the we କି ପଠେଇବା କି କଣ, ସେଟା ଦେଖା ହବ। ବ୍ରେକଫାଷ୍ଟ ହବ, ଲଞ୍ଚ ବି ସେଇଦିନ ହବ। ଆଉ ତାପରେ ଆମର ଇଭିନିଂରେ ମାର୍କେଟିଂ ପାଇଁ ସମୟ ଦିଆଯିବ। ଲଞ୍ଚ ପରେ ଟିକେ ଫ୍ରି ହେଇକି ଆପଣ ରେଷ୍ଟ ନେବେ। ଇଭିନିଂରେ ଟିକେ ମାର୍କେଟିଂ ଆପଣ କରିବେ। ତାପରେ ଆମ ଟ୍ରେନ ରହିଛି 8:54ରେ। 8:54ରେ ଟ୍ରେନ ରହିଛି। ଆମେ ସେଇଥିପାଇଁ 7:10-15ରେ ଆମେ ବାହାରି ଯିବା ସେଇଠୁ। 7:15, 7:30 ମ୍ୟାକ୍ସିମମ୍। ଟିକେଟ ଆପଣଙ୍କୁ ଦେଇଦବୁ, ଟ୍ରେନରେ ହିଁ ଦେଇଦବୁ। ଏଇ ଦିଟା ଜର୍ଣ୍ଣିର, ମାନେ ଦ୍ୱାରକାରୁ ସୋମନାଥ, ସୋମନାଥରୁ ଅହମ୍ମଦାବାଦ, ଏଇ ଦିଟା ଟିକେଟ ଆମେ ଟ୍ରେନରେ ଚେଷ୍ଟା କରିବୁ ଡିଷ୍ଟ୍ରିବ୍ୟୁଟ କରିବାକୁ। ନହେଲେ ଦେଖାଯାଉଛି କେମିତି ଦବା ଭାବିବା। ତ ଏପରି କରିକି ଆପଣ ସେଦିନ 7ଟା 7:15ରେ ଆମେ ବାହାରି ଯିବା ଦ୍ୱାରକାରୁ, ମାନେ ଗେଷ୍ଟ ହାଉସରୁ ଦ୍ୱାରକା ଷ୍ଟେସନ। ଦ୍ୱାରକା ଷ୍ଟେସନରୁ ଆମେ ଟ୍ରେନ ଧରିବା ଦ୍ୱାରକା ଟୁ ସୋମନାଥ ଓଖା ଭେରାବଲ ଏକ୍ସପ୍ରେସ। ସୋମନାଥର ଆଉ ଗୋଟେ ନେମ୍ ହେଲା ଭେରାବଲ। ତ ଭେରାବଲ ଏକ୍ସପ୍ରେସ ଧରିକି ଆମେ ଓଖା ଭେରାବଲ ଏକ୍ସପ୍ରେସରେ ଆମେ ପଳେଇଯିବା କୋଉଠିକି? ସୋମନାଥ। ଠିକ ଅଛି। ତ ଆମେ ଯେମିତିକି ଆମେ ଆଗରୁ କହିଥିଲୁ ଯେ ମୁଖ୍ୟ ଦୁଇଟି ଯାତ୍ରା, ପ୍ରଥମ ଆଉ ଏଣ୍ଡ ଦିଟା, ପ୍ରଥମ ଆଉ ଏଣ୍ଡ ଏଇ ଦୁଇଟା ଯାକ ଏସି କରାହେଇଛି, ଯୋଉମାନେ ଏସି ପାଇଁ ପଇସା ଦେଇଛନ୍ତି। ଇଣ୍ଟରମିଡିଏଟ ଦୁଇଟି ଯାକ ଯାତ୍ରା ଅଲ୍ ପ୍ୟାସେଞ୍ଜର ସ୍ଲିପର, କାରଣ ଓନ୍ଲି ନାଇଟ୍ ଟ୍ରାଭେଲ ଆଉ ଏଇ ସମୟ କିଛି ଗରମ ସମୟ ନୁହଁ ମଧ୍ୟ। ତ ଅଲ୍ ପ୍ୟାସେଞ୍ଜର ସ୍ଲିପରରେ ତ S2ରେ 50 ଜଣଙ୍କର ଟିକେଟ ଅଛି, S3ରେ 36 ଜଣ, S4ରେ 20 ଜଣ। ଠିକ ଅଛି। ଆଉ ଉପରକୁ ନେଲେ ଉପରେ କୋଉ କୋଉ ବଗି ଅଛି ଦେଖିବା। ଅନୱାର୍ଡରେ କୋଉ କୋଉ ବଗି ଆମର ଅଛି ପ୍ରାୟ ଲେଖା ହେଇନି। ଓକେ, ଠିକ ଅଛି। ହଁ, ଠିକ ଅଛି, ପରେ ଦେଖିବା ତଳକୁ। ତାପରେ ଆମର ସକାଳେ ପହଞ୍ଚିଯିବା ଆମେ। ଆମର ମାହେଶ୍ୱରୀ ଗେଷ୍ଟ ହାଉସରେ ବୁକିଂ କରାହେଇଛି। ତ ଅଲମୋଷ୍ଟ ସେଇଠୁ ମାହେଶ୍ୱରୀ ଗେଷ୍ଟ ହାଉସ ରେଲୱେ ଷ୍ଟେସନରୁ ପାଖାପାଖି 3-4 କିଲୋମିଟର। ଆମେ ସେଇଠୁ ଯାଇକି ମହେଶ୍ୱରୀ ଗେଷ୍ଟ ହାଉସ ଦର୍ଶନ କରିପାରିବା। ସେଇଠୁ ଆମେ ପହଞ୍ଚିବା ସକାଳୁ କେତେ, 5ଟା 15ରେ। ତ ସେଇଠୁ ଆମେ ଇମିଡିଏଟ ପଳେଇଯିବା ମାହେଶ୍ୱରୀ ଗେଷ୍ଟ ହାଉସ। ଫ୍ରେଶ ହେଇକି ଆମେ ସାଙ୍ଗେ ସାଙ୍ଗେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ପଳେଇବା। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆସିଲା ପରେ ଆମେ ବ୍ରେକଫାଷ୍ଟ ଆୟୋଜନ ପାଖାପାଖି ଗେଷ୍ଟ ହାଉସରେ ହିଁ କରିବାକୁ ଚେଷ୍ଟା କରୁଛୁ। ଇସ୍କନଟା ସେଇଠୁ 4 କିଲୋମିଟର ଦୂର, ତ ଇସ୍କନରୁ ପ୍ରସାଦ ଆଣିବା ପ୍ଲାନ୍ କରୁଛୁ। ବ୍ରେକଫାଷ୍ଟଟା ଆଣିଦବୁ, ତାପରେ ଆମେ ଲଞ୍ଚଟା ଇସ୍କନରେ ଯାଇ ନିଜେ ହିଁ କରିବା। ତ ଆମେ ପ୍ରଥମେ ଅଟୋ ବୁକ୍ କରିକି ଆମେ ସବୁ ଦର୍ଶନ ପାଇଁ ଯିବା। ଗୀତା ମନ୍ଦିର, ଗୋଲକଧାମ, ଜରାସାବର ଯୋଉ ଭେଲକା ତୀର୍ଥ, ତ୍ରିବେଣୀ ସଙ୍ଗମ, ଏଗୁଡ଼ା ଆମେ ଦର୍ଶନ କରିବା ଯାଇ। 10ଟାରୁ ପଳେଇ ଯିବା ଆମେ ସବୁ ଅଟୋ ରିଜର୍ଭ କରିକି, ମାନେ ପର ହେଡ୍ ଅଟୋ ଏଇଭଳିଆ ବୁକ୍ କରିକି ପଳେଇଯିବା। ଆଉ ସେ ଆମେ ସବୁ ଦର୍ଶନ କରିବା, ତାପରେ ଲଞ୍ଚ ପାଇକି ଫେରିବା ସମସ୍ତେ। ଏଇଟା ଆମର ପ୍ଲାନ୍ ରହିବ ସୋମନାଥରେ। ତାପରେ ଡିନରଟା ଆମେ ଚେଷ୍ଟା କରୁଛୁ ମଗେଇଦବାକୁ ଆମ ଗେଷ୍ଟ ହାଉସକୁ, ମାହେଶ୍ୱରୀ ଗେଷ୍ଟ ହାଉସ ସବୁ ଡିନର ପାଇବା। ସେଇ ଅଟୋ ବାଲାକୁ ସକାଳେ କହିଦେଇଥିବା, ସେ ଆସିବ ମହେଶ୍ୱରୀ ଗେଷ୍ଟ ହାଉସରୁ ଆମକୁ 7:30 ବା 8ଟା ପାଖାପାଖି। ଆମର 8ଟା ବେଳେ ଆମେ ବାହାରିଯିବା, 9:50ରେ ଆମ ଟ୍ରେନ୍ ଅଛି। ସେଇଦିନ ଆମେ ରାତିଟା ରହୁନେ। ତ ଆମକୁ ଯଦିଓ ମାନେ ଗୋଟେ ଦିନ ବି ପୁରା ରହୁନେ, କିନ୍ତୁ ଆମକୁ 2 ଦିନ ଗେଷ୍ଟ ହାଉସଟା ନେବାକୁ ପଡୁଛି। ତ ସେଇଥିପାଇଁ ମୁଁ ଯେମିତି କହିଥିଲି, ଗେଷ୍ଟ ହାଉସ ଆମର ସବୁ ସେୟାରିଂ ହେଇଛି। ପ୍ରଭୁଜୀ ମାନେ ସବୁ 5 ବେଡେଡ 8 ବେଡେଡ ରୁମ୍ ଅଛି। ପ୍ରଭୁଜୀ ମାନେ ରହିବେ ଏକାଠି, ମାତାଜୀ ମାନେ ଏକାଠି ରହିବେ। ଦ୍ୱାରକାରେ। ଏଇଠି ନା ସୋମନାଥରେ?
ଏଠି ବି ଅଛି, 3 ଅଛି ନା କଣ?
5 8 ଭାବି ରଖ। ତ ଏପରି ଆମେ ତାପରେ ପଳେଇ ଯିବା, ଟ୍ରେନ ଧରିବା ରାତିରେ ସୋମନାଥ ବା ବେରବଲରୁ ଆଦି ବା ଅହମ୍ମଦାବାଦକୁ ଯିବା। ସେଇଭଳି ଆପଣଙ୍କର ରହିଛି ସବୁ ଟିକେଟ ଗୁଡ଼ିକ ଏଇଭଳି। ଏଇଟା ବି ଆମେ ଯେମିତି କହିଥିଲୁ, ଇଣ୍ଟରମିଡିଏଟ ଜର୍ଣ୍ଣି, କେବଳ ନାଇଟ୍ ଜର୍ଣ୍ଣି, ସମସ୍ତଙ୍କର ସ୍ଲିପରରେ। S1 ରେ ରହିଛି ଜଣଙ୍କର, S2 ରେ 14 ଜଣଙ୍କର, S3 ରେ 35 ଜଣଙ୍କର, S8 ରେ 54 ଜଣଙ୍କର। ଏଟା ଯେହେତୁ ଓନ୍ଲି ନାଇଟ୍ ଟ୍ରାଭେଲ, କେବଳ ଶୋଇବେ ଉଠିବେ, ଆଉ କିଛି ନାହିଁ। ଆଉ ଲାଷ୍ଟ ଷ୍ଟପେଜ ବି ସେଇ ଜାଗାଟା, ଆପଣଙ୍କର କିଛି ଡର ବି ନାହିଁ। ପହଞ୍ଚିବେ, ବାସ୍ ଯିବେ, ସେଇ ଲାଷ୍ଟ ଷ୍ଟପେଜ ଓହ୍ଲେଇବେ। ତ ଏଇଟା ହେଇଗଲା ଆପଣଙ୍କର ଅହମ୍ମଦାବାଦ ଯାତ୍ରା। ତାପରେ 11 ତାରିଖରେ ଆମେ ପହଞ୍ଚିବା ଅହମ୍ମଦାବାଦ। ଅହମ୍ମଦାବାଦରେ 11 ତାରିଖ ମର୍ଣ୍ଣିଂରେ ପହଞ୍ଚିବା। ସେଇଠୁ ଆମେ ପଳେଇଯିବା ଆମର ଗେଷ୍ଟ ହାଉସ, ହୋଟେଲ ନୀଲକଣ୍ଠ ପ୍ୟାଲେସ। ଏ ଡକୁମେଣ୍ଟଟା ସେୟାର କରାହେଇଯିବ, କିଛି ଅସୁବିଧା ନାହିଁ। ହୋଟେଲ ନୀଲକଣ୍ଠ ପ୍ୟାଲେସ। ତାପରେ ସେଇଠୁ ଆମେ ବ୍ରେକଫାଷ୍ଟ ଇସ୍କନରେ ହିଁ ଆରେଞ୍ଜ ହବ। ଇସ୍କନ ସେଇଠୁ କିଛି ବାଟ ହଉଛି। ଚେଷ୍ଟା କରୁଛୁ ଇସ୍କନରୁ ପ୍ରସାଦ ମଗେଇଦବା କି କଣ। ହଁ, ଏଇଠି ଦିଥର ପ୍ରସାଦ ଅଛି ଅହମ୍ମଦାବାଦରେ, ଆମ ଭୁବନେଶ୍ୱର ଇସ୍କନ ଭଳି, ସକାଳ 9:30 ଆଉ ସନ୍ଧ୍ୟା 5ଟା। ତ ଆମେ ଦିଥର ଯାକ ପ୍ରସାଦ ସକାଳେ 9:30 ଲଞ୍ଚ ଭଳିଆ ପାଇଦବା ସେଇଦିନ, ଆଉ ତାପରେ ଆମେ ପୁଣି ପାଇବା ଆମେ 5ଟା ବେଳେ। ରାତିରେ ଆମେ ଚେଷ୍ଟା କରୁଛୁ ଆଉ କିଛି ଏକ୍ସଟ୍ରା କରିବାକୁ, ଦେଖୁଛୁ ସେଇଠି ରୋଷେଇଆ ମାନଙ୍କ ସହ କଥା ହେଇକି। ତ ଏଇଟା ହେଲା ଅହମ୍ମଦାବାଦରେ। ଅହମ୍ମଦାବାଦରେ ଆମେ କିଛି ଜାଗା ଦର୍ଶନ କରିବାକୁ ସେଇ ବ୍ରେକଫାଷ୍ଟ କରିକି ହିଁ ବାହାରି ଯିବା। ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବା ଅକ୍ଷରଧାମ, ଇସ୍କନ ମନ୍ଦିର, ସାବରମତୀ ଆଶ୍ରମ, ତ ଏଗୁଡ଼ା ଦର୍ଶନ କରିକି ଆମେ ଆସିଯିବା। ହେଲେ ତାପରେ ଆମର ହେଇଯିବ ଖରାବେଳ। ଖରାବେଳ ପ୍ରସାଦ ପାଇବା। ଖରାବେଳ ପ୍ରସାଦଟା ହୁଏତ ଆମେ ଯାଇକି, ଖରାବେଳ ତ ଆମର ନାହିଁ, ଏଇଟା 9:30 ଆଉ 5ଟା। ତାପରେ 5ଟା ବେଳେ, 5ଟା ବେଳେ ପାଇକି ଆମେ ତାପରେ ଟିକେ ରେଷ୍ଟ ନବା। ସେଇଦିନ ରାତିଟା ଆମେ ଜଲ୍ଦି ଶୋଇପଡିବା 5ଟାରେ, ସେଇଥିପାଇଁ ଡିନର ହେଇଗଲେ ଭଲ, କାରଣ ଆମେ ଜଲ୍ଦି ଶୋଇଲେ ପୁଣି ଆମକୁ ରାତିରେ ବାହାରିବାର ଅଛି କେତେବେଳୁ, ରାତି 2ଟାରେ ଆମକୁ ବାହାରିବାର ଅଛି। ଆମ ଗେଷ୍ଟ ହାଉସରୁ ରେଲୱେ ଷ୍ଟେସନ 2 କିଲୋମିଟର ମାତ୍ର। ତ ଆମେ ରାତି 2ଟାରେ ବାହାରିଯିବା, 4ଟାରେ ଟ୍ରେନ୍ ଅଛି। ତ ଆମେ ସେଇ ଅଟୋ ବାଲା ଯୋଉ ସକାଳେ ନେଇଥିବ ଆମକୁ, ତାକୁ ହିଁ କହିଦେବା, ଅଟୋ ବା ବସ୍ ଦେଖିଦେବା କଣ ମିଳିବ। ତ ତାକୁ କହିକି ଆମେ ପଳେଇଯିବା ଷ୍ଟେସନ। 4:10ରେ ଟ୍ରେନ୍ ଛାଡ଼ିବ। ତ ସେଇ ଟ୍ରେନରେ ଆମେ ଜର୍ଣ୍ଣି କରିକି ଭୁବନେଶ୍ୱର ଆସି ପହଞ୍ଚିବା। ଆଉ ସେଦିନ ଟିକେ ଜଲ୍ଦି ଶୋଇଲେ ଆମେ 2ଟା ରାତିରେ ରେଡି ହେଇପାରିବା ଉଠିକି। ମାର୍କେଟିଂ ପ୍ରାୟ ଦ୍ୱାରକାରେ ସୋମନାଥରେ ଆପଣଙ୍କର ହେଇଗଲା। ଏଇଠି ଆଉ ଏତେ କିଛି କରିବାକୁ ପଡିବନି। ମାର୍କେଟିଂ ଯଦି କରିବେ ସେଇ ସନ୍ଧ୍ୟାବେଳୁ ହିଁ କରିବେ। ଆଉ ତ ଏଇଭଳି ତାପରେ ଫେରିବା ସମୟରେ ଆମର ଟ୍ରେନ ଏଇଭଳି ବଗି ଗୁଡାକ ରହିଛି ଆମର।
Puri weekly superfast, Puri Ahmedabad weekly superfast express 12993 ଫେରିବା ଟିକେଟ ଦିଆହେଇଯିବ। S2ରେ ରହିଛି 37 ଜଣଙ୍କର, S3ରେ ରହିଛି 28 ଜଣଙ୍କର। ତାପରେ ଯେଉଁମାନେ ଏସି କରିବାକୁ କହିଥିଲେ, B1ରେ ରହିଛି 4 ଜଣଙ୍କର, B2ରେ 2 ଜଣଙ୍କର, B3ରେ 4 ଜଣଙ୍କର, B4ରେ 19 ଜଣଙ୍କର, B5ରେ 2 ଜଣଙ୍କର। ତ ଯାହା ମାନେ ଲୋୟର ବେଶୀ ଆଣିବା ପାଇଁ ଏପରି କରାହେଇଛି। ଏବଂ ସିଟ୍ସ ତ କମ୍ ସବୁ ଟ୍ରେନରେ ଜାଣିଛନ୍ତି, ଆମେ ଫାର୍ଷ୍ଟ ଦିନ ବୁକିଂ କରୁଛୁ, 120 ଦିନ ଆଗରୁ ଆମେ ବୁକିଂ କରିକି ଏବେ ଏ ଅବସ୍ଥା। ଆଉ ଜଣଙ୍କର ୱେଟିଂ ଥିଲା କଣ ଦେଖାଉଛି, ସେଇଟା ହେଇଯିବ କନଫର୍ମ। ତ ଏହିପରି ଭାବରେ ଆମର ରହିଛି ଫେରିବା ଯାତ୍ରା। ତ ସବୁବେଳେ ଧ୍ୟାନ ଦେବେ ଯେ ଯଦି ଆମେ ଏପଟ ସେପଟ କରିବା ସିଟ୍, ତାହେଲେ ଟିକେ ଆମକୁ ଫାଇନ ପକେଇବ ନିଶ୍ଚିତ ଭାବରେ। ତ ଆମକୁ ସେଇଥିପାଇଁ ସଚେତନ ରହିବାର ଅଛି, କାରଣ କିଛି ଭକ୍ତ କ୍ୟାନସେଲ କରିଛନ୍ତି, ତାଙ୍କ ଜାଗାରେ ଆଉ କିଛି ଭକ୍ତଙ୍କୁ ନିଆହେଇଛି। ଯୋଉମାନେ ପୁରା 4 ମାସ ଆଗରୁ ନାଁ ଦେଇଥିଲେ ତାଙ୍କର ତ ଠିକ ଅଛି, 4 ମାସ ନାହିଁ 5 ମାସ ଆଗରୁ ସେମାନଙ୍କ ନାଁ ଠିକ ଅଛି। ଯୋଉମାନେ ପରେ ଆଡ ହେଇଛନ୍ତି ଆପଣମାନେ ସାବଧାନ ରହିବେ। ଟିକେଟ ଯେପରି ଦିଆହଉଛି, ଯାହା ପାଖରେ ଟିକେଟ ରହିଛି ତାଙ୍କ ହାତରେ ଚେକ୍ କରିବାକୁ କହିବେ। ଆପଣ ଟିଟିକୁ ନିଜର ଆଇଡି ପ୍ରୁଫ ଦେଖେଇବେ ନାହିଁ, ଦେଖେଇଲେ ସେ ଆଇଡି ପ୍ରୁଫର ନାଁରେ କିଛି ଟିକେଟ ନଥିବ, ଆପଣଙ୍କୁ ସେ ଫାଇନ ପକେଇବ। ଫାଇନ ପଡିଲେ ହଇରାଣ ହେବେ, ପୁଣି ଫାଇନ ହଇରାଣ ମାନେ କଣ ଆପଣ ହିଁ ଦେବେ ଆଉ କଣ। ତ ସେଇଥିପାଇଁ ଆପଣ କଣ କରିବେ ନା, ଟିକେଟ ଯାହା ପାଖରେ ଅଛି ତାଙ୍କୁ ହିଁ ଫରୱାର୍ଡ କରିବେ। ଆଜ୍ଞା ମୋ ପାଖରେ ଟିକେଟ ନାହିଁ, ତାଙ୍କ ପାଖରେ ଅଛି, ତ ତାଙ୍କୁ ଡକେଇକି ଦେଇଦେବେ, ହେଲା। ବେଷ୍ଟ ହବ ଆମେ ପ୍ରତି ବଗିରେ ଗୋଟେ ଗୋଟେ କୋଅର୍ଡିନେଟର କରିବୁ, ସେ କୋଅର୍ଡିନେଟର ପୁରା ସେ ବଗିର ସବୁ ଯାକ ସିଟ୍ ଏକାଠି ଭେରିଫାଏ କରିଦେବେ, ଠିକ ଅଛି। ବଗିର କୋଅର୍ଡିନେଟରକୁ ଆମେ କଥା ହେଇଯିବୁ ଏ ଭିତରେ। ଏହିପରି ଆପଣଙ୍କର ରହିବ ଟ୍ରେନ ଯାତ୍ରା। ତ ଟ୍ରେନରେ ଟିକେ ସଚେତନ ରହିବେ ଯେ ଆଇଡି ପ୍ରୁଫ ଯାହାକୁ ତାକୁ ଦେଖେଇବେନି, ନିଜ ସିଟ୍ ନମ୍ବର କହିବେ, କହିବେ ମୋ ଟିକେଟ ଅଛି ତାଙ୍କ ପାଖରେ, ତାଙ୍କୁ ଡାକିକି ଟିକେଟ ଦେଖେଇବ। ଆଉ ଯଦି ବା ଫାଇନ ପଡିଲା ଡରିବେନି, ଯଦି ଫାଇନ ପଡିଲା ଜଣେ ଦେଇ ଦଉଛନ୍ତି ଯଦି, ଆଉ ସେ ସମସ୍ତଙ୍କଠୁ ମାଗିବ ନହେଲେ, ସେଇଥିପାଇଁ ଆପଣ ଜଣେ ଦେଇକି ରହିଯିବେ ଯେମିତି ଦେଖିବା, ଆଉ ନାଇଁ ଯେ ସମସ୍ତଙ୍କର ସେ ଚେକ୍ କରିବ କଣ ଗୋଟେ ଗୋଟେ। ଆକ୍ଚୁଆଲି କିଛି ରିପ୍ଲେସମେଣ୍ଟ ତ ହୁଏ, କିନ୍ତୁ କିଛିଟା ତ ନେମ୍ ସେମ୍ ଅଛି ନା, ସବୁ ନାଁ କଣ 6ଟା ଯାକ ଚେଞ୍ଜ ହେଇଯିବ କି? 3-4ଟା ହୁଏତ ସେମ୍ ରହିବ ନା, ଗୋଟେ ଦିଟା ଚେଞ୍ଜ ହେଇଯାଇପାରେ, ତ କିଛି ଅସୁବିଧା ନାହିଁ, ଏମିତି ହୁଏ ସବୁଆଡେ। ନର୍ଥ ଇଣ୍ଡିଆରେ ଏତେ କିଛି ହୁଏନି ଅସୁବିଧା ଏମିତି। ସେଇଥିପାଇଁ ଆପଣଙ୍କ ଇଣ୍ଟରନାଲ ପ୍ୟୁରିଫିକେସନ ଆମର ବେଶୀ ଦରକାର। ଇଣ୍ଟରନାଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ଆମେ ଭଲ ଭାବରେ ଯାତ୍ରା ଦର୍ଶନ କରୁ, ଭଗବାନଙ୍କର ପ୍ରୀତ୍ୟର୍ଥ କାର୍ଯ୍ୟ କରୁ।
ଆମେ କିଛି ଲୋକଙ୍କୁ ଆଧାର କାର୍ଡ ବି ଦବୁ ଏ ଯାହାର ସମାନ ଆସୁଛି।
ତ ତାପରେ ରହିଲା ଆପଣଙ୍କର ଥିଙ୍ଗସ୍ ଟୁ କ୍ୟାରି କଣ କଣ, ଆପଣଙ୍କର ଜପମାଳା ନେବେ, ଆଉ ତିଲକ ନେବେ, ନିଜର ପର୍ସନାଲ ଛୋଟ କରତାଲ ଯଦି ଅଛି ନେବେ, କିଛି ଛୋଟ କଏନ ରଖିଥିବେ, 10 ଟଙ୍କିଆ କଏନ, 20 ଟଙ୍କିଆ କଏନ ବା ନୋଟ୍ସ, ତାକି ଆପଣ ଦାନ ଦେଇପାରିବେ ବିଭିନ୍ନ ମନ୍ଦିରରେ ଯାଇ। ହଁ, ପାଣି ବୋତଲ ନିଶ୍ଚିତ ଭାବେ ନେବେ, ବାହାରୁ ଟୋଟାଲ ପାଣି ପିଇବେନି, ଫ୍ରି ପାଣି 20 ଟଙ୍କିଆ ବିସଲେରୀ ବା ବିସଲେରୀ ଯାହା ବି ଆସିବ ସେଗୁଡ଼ା ପିଇବେ, ପ୍ୟାକେଟ ଯାହା ଆସିବ ପ୍ୟାକେଟ ପାଣି ପିଇବେ, ମାନେ ପ୍ୟାକେଟ ମାନେ 20 ଲିଟରିଆ 20 ଟଙ୍କିଆ ଯୋଉ ପାଣି ଆସୁଛି ରିଏଲ ନୀର, ଏଗୁଡ଼ା ପିଇବେ, ଠିକ ଅଛି। ତ ୱାଟର ବୋଟଲ ନିଶ୍ଚିତ ଭାବେ ନିଜର ଅଲଗା ରଖିବେ, କେବେ ବାହାର ପାଣି ପିଇବେନି। ଆଉ ଯାହା ଦରକାର ବେଡସିଟ୍ ଫେଡସିଟ୍ ନିଜର ନେବେ, ଗରମ ତ ବିଶେଷ ନାହିଁ, ଆମେ ସାତ୍ୱତ ପ୍ରଭୁଙ୍କ ସହ କଥା ହେଇଥିଲୁ ଆରଥର। ଆଉ ନିଜର ଗୋଟେ ଆଇଡି ପ୍ରୁଫ ତ ରଖିଥିବେ ହିଁ, କିଛି ଦରକାର ଯଦି ଆପଣ ରେଗୁଲାର କୋଉ ମେଡିସିନ ନଉଛନ୍ତି ସେଗୁଡ଼ା ରଖିଥିବେ ଯାହା ଦରକାର ଆପଣଙ୍କର। ଆଉ ବ୍ରଶ, ଆପଣଙ୍କର ବାଥରୁମ କିଟ୍, ଟାୱେଲ ଆଉ ସୁଜ୍ ତ ନ ପିନ୍ଧିଲେ ହିଁ ଭଲ, ସ୍ଲିପର ବା ଚପଲସ ହିଁ ନେଲେ ଭଲ। ସୁଜ୍ ଟା କାଢିବେ ଧରିବେ କେତେଥର। ଆଉ ଏଇଭଳି ନିଜର ଫୋନ ସାବଧାନରେ ରଖିବେ ଟ୍ରେନରେ, ଠିକ ଅଛି। ତ ଏଇଭଳି ଆମର ଯାତ୍ରା। ହଁ, କିଛି ପ୍ରସାଦ ଆପଣ ନିଜେ କିଛି କ୍ୟାରି କରୁଥିବେ, ଯଦି କୋଉ ପ୍ରସାଦ ନ ରୁଚିଲା ଆପଣ ସେଗୁଡା ନେଇଯିବା ପାଇଁ। ଓକେ, ଜୟ। ହଁ, ଇନ୍ଦୁମତି ମାତା ତ ନାହାନ୍ତି, ଆଚ୍ଛା, ଅଛନ୍ତି।
ଅଛି ଅଛି। ହରି ବୋଲ, ହରି ବୋଲ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ହରି ବୋଲ। So very high, excited for the journey.
ହଁ।
ସବୁ ତ ଆପଣ କହିଦେଲେ ପ୍ରଭୁଜୀ। ଆଉ ଯୋଉମାନେ ସ୍ପେଶାଲି ଫର୍ଷ୍ଟ ଟାଇମ ଯାଉଛନ୍ତି ତାଙ୍କ ପାଇଁ ଇନଷ୍ଟ୍ରକ୍ସନ୍ସ ଗୁଡା, ଅଦରୱାଇଜ ବାକି ମାନେ ତ ଜାଣିଛନ୍ତି। ସୋ କିଛି ଛାନିଆ ହେବେନି ଯେ ଅଲଗା ଅଲଗା ବଗିରେ ଏତେ ସିଟ୍ସ ଅଛି, ସୋ କେହି ଛାନିଆ ହେବେନି ଯେ ଆମେ କଣ କରିବା। Yes, Prabhuji, you need to tell them that they will all Board from different bogies even if their seat is not there in that bogie. କାହିଁକି ନା ଗୋଟେ ସାଙ୍ଗରେ 100 ଜଣ ଚଢିବାଟା।
ନାଇଁ, ଏଠି ତ ବଗି ଚେଞ୍ଜ ହବ ନା, ଚଳିବ ସବୁ। ଆମର ସବୁ ଷ୍ଟାର୍ଟିଂ ଷ୍ଟେସନରେ ଟ୍ରେନ ଚଢିବାର ଅଛି।
Yes, ତ କିଛି ଟେନସନ ନାହିଁ। ଯିଏ ଯୋଉ ବଗିରେ ଚଢିଗଲେ ବି ଆପଣ ନମ୍ବରଟା ଆପଣଙ୍କର ରଖିଥିବେ, ଆପଣ ସେଇ ବଗିକୁ ପଳେଇ ଆସିବେ ଭିତରୁ ଭିତରୁ ଇଣ୍ଟରଚେଞ୍ଜ କରିକି ଯଦି ଲେଟ୍ ହେଲା। ଆଉ yeah. And ବାକି ଯେମିତି ପ୍ରଭୁ କହିଲେ, କିଛିଟା ରିପ୍ଲେସମେଣ୍ଟ ଯାଉଛନ୍ତି, ସେଥିପାଇଁ ରିପ୍ଲେସମେଣ୍ଟ ମାତାଜୀ ମାନେ ସ୍ପେଶାଲି ବିଲକୁଲ ଟେନସନ ନେବେନି। ଆପଣଙ୍କର ଟିକେଟ ଲିଡର ଯିଏ ଅଛନ୍ତି, ସିଏ ହିଁ ତାଙ୍କର ଆଧାର ଦେଖେଇବେ ଆଉ ଟିକେଟକୁ ଭେରିଫିକେସନ କରେଇଦେବେ। ଆପଣଙ୍କୁ ଯଦି ବି ଟିଟି ପଚାରିଲେ, ଆପଣ ସିଧା କହିଦେବେ ଟିକେଟ ତାଙ୍କ ପାଖରେ ଅଛି, ଆପଣ ସିଏ ଆସିଲେ ଆପଣଙ୍କୁ ଦେଖେଇଦେବେ, ଏମିତି କରିବେ। ଆଉ ଯିଏ ଭେରିଫାଇଂ ଲିଡର ଅଛନ୍ତି, ସେ ଟିଟି ଆସୁ ଆସୁ ହିଁ ଭେରିଫାଇ କରେଇଦେବେ, ସେଥିପାଇଁ ଟିଟି ଆପଣଙ୍କୁ ପଚାରିବେ ବି ନାହିଁ। So that is done. ହେଲେ ବି ଆମେ ଆମର ଡକ୍ୟୁମେଣ୍ଟସ ନେବା, କିନ୍ତୁ କିଏ ମାଗିଲେ ଆମେ ଦେଖେଇବା ନାହିଁ। So only leaders will show their documents. So ସେଇଟା that is done. ଆଉ mosquito repellent, I would prefer that some people should carry, Prabhuji, ଯୋଉ ଆମର all out machine or whatever. That was not written in the list. So in case anybody wants. I can't hear you, Prabhu, you're mute. Okay, Prabhuji is mute. କିନ୍ତୁ ବାକି ସମସ୍ତଙ୍କୁ it's just an information ଯେ ଯଦି mosquito repellents ନେଇପାରିବେ, ତ that is also nice. ଆଉ ବାକି what else? We want us to carry umbrellas, Prabhuji?
ନା, ବିଶେଷ ଖରା ତ ଲାଗୁନି ଏତେ ରହୁଛି।
Okay. So, ଟୋପି whoopee will do, not a problem. ଆଉ ବାକି ଗୁଜୁରାଟର ମୋର ନିଜ ପର୍ସନାଲ ଏକ୍ସପିରିଏନ୍ସ, ସେଇଠି ଟିକେ ଏମିତି ଆମର ଓଡିଶା ଭଳିଆ ଯୋଉଠି ସେଠି ଖାଇବା ପିଇବା ମିଳିବ ନାହିଁ, ରାଇଟ୍? ସୋ ସେଥିପାଇଁ ନିଜର ଟିକେ ବି ଧରିଥିବା। ଆଉ ଯେତେବେଳେ ଯେତେବେଳେ ପ୍ରସାଦ ଟାଇମ ଅଛି, I think we should eat sufficiently, ତ ଆଉ କିଛି ଅସୁବିଧା ହବନି। ତ ସେଇଠି ଏମିତି ରାସ୍ତା କଡ଼ରେ ଯୋଉଠି ସେଠି ଖାଇବା ମିଳେ ନାହିଁ। So and they don't have breakfast. ତାଙ୍କ breakfast is at 11 o'clock. ତ ସେ ଫାଫଡ଼ା ଖାଖଡ଼ା ଏସବୁ ଖାଆନ୍ତି, ଢୋକଲା ଖାଆନ୍ତି। ତ ଆମର ରେଗୁଲାର ଜିନିଷ ଗୁଡା ମିଳିବନି। ତ ସେଥିପାଇଁ ଆମେ ଆମର ଛତୁଆ, ଚୁଡା ଏସବୁ ନେଇକି ପଳେଇଥିବା ଯଦି ଆମର ସେମିତି ଅଛି। ବ୍ରେକଫାଷ୍ଟ ତା ଟାଇମରେ ମିଳିବ। So this is done. But Prabhuji, when are we getting the hard copies of the tickets in the station?
ହଁ, ହାର୍ଡ କପି ଷ୍ଟେସନରେ ହିଁ ଦିଆହବ। ସେଇଥିପାଇଁ ସମସ୍ତଙ୍କୁ ଜଲ୍ଦି ଯିବାକୁ କୁହାହଉଛି।
And are we giving the soft copy before?
Soft copy leaders କୁ ଦିଆହବ, ବଗି ଲିଡର୍ସ।
ଠିକ ଅଛି, ହଉ, fine. So bogie leaders ମାନଙ୍କର ନମ୍ବର ଗୁଡା ଫ୍ଲାଶ କରିଦେଲେ I think station ରେ ତାଙ୍କୁ ଇଜି ହବ ତାଙ୍କୁ ଆକ୍ସେସ କରିବା ପାଇଁ।
ହଁ, ପ୍ରତି ଛଅ ଜଣରେ ଯୋଉ ଛଅ ଜଣ ଯୋଉ ଅଛନ୍ତି ଗୋଟେ ଟିକେଟରେ, ଛଅ ଜଣରୁ ଜଣଙ୍କୁ ଆମେ ଫଟୋ ପଠେଇଦବୁ ଆଗରୁ।
ହୁଁ, ରାଇଟ୍। ତ ଯାହାର ଲିଷ୍ଟରେ ଯିଏ ବି ଲିଡର ଅଛନ୍ତି, ସେମାନେ ତାଙ୍କୁ କଣ୍ଟାକ୍ଟ କରିଦେବେ ଷ୍ଟେସନ ଆସିଲା ପରେ, ଆଉ ତାଙ୍କଠୁ ହାର୍ଡ କପି ନିଜର ନେଇଯିବେ। ଆଉ ତ ଡନ୍। ଯଦି ସାର୍ କାହାର କିଛି କ୍ୱେରି ଅଛନ୍ତି, they can raise hand and ask.
ବର୍ଷା ତ ପ୍ରାୟ ଦେଖଉନି ମୁଁ ଯାହା ଦେଖିଲି।
ଆଜ୍ଞା, ଖାଲି ଯୋଉମାନେ ଆଉ କୋଉ କୋଉ ଷ୍ଟେସନରୁ ଚଢିବେ, ସେମାନଙ୍କର ଖାଲି ଟାଇମ ସେମାନେ ଟିକେ ଟ୍ରାକ୍ କରିବା ଦରକାର।
ଅନଲାଇନ।
ଯେମିତି ବ୍ରହ୍ମପୁରରୁ ଚଢିବେ ମାତାଜୀ ମାନେ ଚାରି ଜଣ ବୋଧେ।
ଆଉ ହଁ, ସେଇ।
ଆଉ କୋଉ ଷ୍ଟେସନରୁ କିଏ ତ ଚଢିବେନି, ସେ ଖାଲି ବ୍ରହ୍ମପୁରରୁ ଚଢିବେ। ଆଉ ଜଣେ କିଏ କେନ୍ଦ୍ରାପଡା ନା କଣ କହୁଥିଲେ, କେନ୍ଦ୍ରାପଡାରୁ କିଏ ଅଛନ୍ତି?
ଆସି ମନ୍ଦିର ଆସି ବସ।
ଆଚ୍ଛା, ମନ୍ଦିର ଆସିଥିଲେ, ଠିକ। ତ ସେ ବ୍ରହ୍ମପୁର ମାତାଜୀ ମାନଙ୍କୁ ଆମେ ଜଣେଇଦବା। କୋଉ ଟାଇମରେ ଜେନେରାଲି ବ୍ରହ୍ମପୁର ପହଞ୍ଚିବ ପ୍ରଭୁଜୀ ଗାଡି, ଗାଡି ରାଇଟ୍ ଟାଇମ?
12:35।
12:35।
12:35।
ବ୍ରହ୍ମପୁର ମାତାଜୀ ଯଦି ଅଛନ୍ତି ଅଡିଏନ୍ସରେ, ଆପଣ 12ଟା ସୁଦ୍ଧା ପଳେଇ ଆସିବେ ମାତାଜୀ ଷ୍ଟେସନ ସେଦିନ, ରାଇଟ୍ ଟାଇମ ଯଦି ଅଛି। ଆମେ ବି ଜଣେଇଦବୁ।
ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ଆଜ୍ଞା, ଦଣ୍ଡବତ ପ୍ରଣାମ।
ମାତାଜୀ, ବଗି ନମ୍ବରଟା ଟିକେ କହିଦେଇଥିଲେ ଆମେ ସେଇଠି ଠିଆ ହେଇଥିବୁ।
ହଁ, ସେଇଟା କୁହାହବ ଆପଣ, କିଛି ଅସୁବିଧା ନାହିଁ। 12ଟାରେ ଆମେ ବାହାରିକିରି ଏଇଠି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ମିନିମମ୍ 2.5 ଘଣ୍ଟା ତ ମିନିମମ୍ ହବ।
ଫୋନ
ତା ଭିତରେ ଆମେ ଆପଣଙ୍କର ବଗି ନମ୍ବର ସବୁ ଫୋନ କରି ଆପଣ ଜଣେଇଦେବୁ, ଆପଣ ଷ୍ଟେସନ ଆସିବେ ଠିଆ ହେଇଯିବେ। ଠିକ ଅଛି।
ହରେ କୃଷ୍ଣ।
Hari ବୋଲ। Okay. ଆଉ କଣ query ଅଛି କି ସବୁ? Anybody else has any other query? Hand raise କରିପାରିବେ କାହାର ଯଦି ଆଉ କିଛି query ଅଛି। No? Everyone's looking forward to the trip, Prabhuji?
Bus ତ ବୁକିଂ କରାହେଇଛି। ବସ୍, ଯୋଉମାନେ ବସ୍ ରେ ଯିବାକୁ ଚାହୁଁଛନ୍ତି, ମନ୍ଦିରରୁ ଆସିକି ଆରାମସେ ଯାଇପାରିବେ। ତ ବସ୍ ଆପଣଙ୍କର ନନ୍ଦନନ୍ଦନ ପ୍ରିୟ ପ୍ରଭୁ ବୁକ୍ କରୁଛନ୍ତି। ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ବସ୍ ଇଏ କରିଦେବେ, ନିଜର ସିଟ୍ ରଖିଦେବେ। ଅଳ୍ପ ସିଟ୍ ରହିଲା।
ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା?
ହଁ, ଇସ୍କନ ମନ୍ଦିରରୁ ଖୋର୍ଦ୍ଧା ବାହାରିବା ପାଇଁ ବସ୍ ରଖାହେଇଛି। ଲଗେଜ ଫଗେଜ ଧରିକି ଟାଉନ ବସ୍ ରେ ଯିବା ମୁସ୍କିଲ ହେଇପାରେ ନା, ସେଥିପାଇଁ।
ଆଜ୍ଞା। ଆଉ ଯୋଉମାନେ ପର୍ସନାଲ ଯିବାକୁ ଚାହୁଁଛନ୍ତି, they can go and reach on time.
କିନ୍ତୁ ଟିକେ ଜଲ୍ଦି ପହଞ୍ଚିବା ଭଲ ଆଉ।
9:30?
ହଁ, ମ୍ୟାକ୍ସିମମ୍ ବାଇ 9:30।
Okay.
ହଉ, ଠିକ ଅଛି। ଆଉ ଅଟୋ ଆଉ ଯୋଉ ଇଣ୍ଟରନାଲ ବସ୍ ବା ଅଟୋ ଟ୍ରାଭେଲ ଗୁଡା, ସେଗୁଡା ଆମେ ପର୍ସନାଲି କଲେକ୍ସନ କରିକି ପେମେଣ୍ଟ ଦବା। ସେଟା ଯାତ୍ରା କହିଦେଇଛି ମୁଁ ଆଗରୁ। ଆଉ ପ୍ରସାଦ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଦିନର ଆରେଞ୍ଜ କରାହଉଛି, କିଛି ଅସୁବିଧା ନାହିଁ। ଖାଲି ଅହମ୍ମଦାବାଦରେ ଯୋଉ ରହିବା, ସେଇଦିନ ଯେହେତୁ ଜଲ୍ଦି ଆମ ଟ୍ରେନ ଅଛି, 2 AM ରେ ବାହାରିବା, ସେଇଦିନ ଅର୍ଲି ଆମେ ଶୋଇବା ଟିକେ, ନହେଲେ ସକାଳୁ ଉଠିକି 2ଟା ବେଳେ ବାହାରିବାର ଅଛି। 8ଟା ବେଳେ train.
Done. Okay. So is it done, Prabhu?
ହଉ, ଠିକ ଅଛି ତାହେଲେ ସମସ୍ତେ।
Are we meeting, is this today's meeting the last Yatra meeting or do we have another one?
This is the last Yatra meeting. ଆଉ ଆମର ଗୋଟେ ଯାତ୍ରା ପୂର୍ବ ଦିନ ଖରା ବେଳେ ଗୋଟେ ହବ, 5 ତାରିଖ ଦିନ ଖରା ବେଳେ।
ଆଚ୍ଛା, ଠିକ।
Immediate କାହାର କିଛି question ଥିବ କି?
Fine. ଠିକ ଅଛି, ସେଦିନ ହିଁ ନମ୍ବର ଫମ୍ବର ଆଉ ଏସବୁ ବି ସେୟାର କରିଦବା ସବୁ।
ହଁ, ଠିକ ଅଛି।
You want us to carry some games and things like that? We are doing that. Is that all right?
ହଁ, କରୁନାହାନ୍ତି, ଭଲ।
Okay. And Prabhuji, microphone system and all, ଯେହେତୁ ଅଲଗା ଅଲଗା ବଗି ଅଛନ୍ତି, do you want someone to carry their personal microphones and all if necessary? କାହାର ଛୋଟିଆ ଛୋଟିଆ ଯଦି ଅଛି।
ଆମର ତ ଦିଟା ବଡ ବଡ ମାଇକ୍ ଯାଉଛି।
ଦିଟା set. Okay, fine. So one will be for the sleeper side and one will be for the AC side, right?
ହଁ, ଏସିରେ ତ କରି ହଉନି ବେଶୀ, କରିବେ ତ ଭଲ କିଛି। ଦେଖେଇଲ କେତେ ଅଛନ୍ତି ଆମର ଯିବା ବେଳେ ଆଉ ଫେରିଲା ବେଳେ ବଡ ଜର୍ଣ୍ଣିରେ ବଗି ନମ୍ବର।
କୋଉଥିରେ, ବସରେ?
ନା, ଟ୍ରେନରେ, ଅନୱାର୍ଡ ଟ୍ରେନରେ। ଅନୱାର୍ଡ ଟ୍ରେନରେ ଦେଖନ୍ତୁ, ଆମର ସବୁ ଏସି ଗୋଟିଏ ଅଛନ୍ତି ଏକାଠି, B7। ଠିକ ଅଛି।
Oh, very nice. Very good.
ଆଉ ଫେରି କିନ୍ତୁ ଗଲା ବେଳେ ସ୍ଲିପର ବହୁତ ସାରା ଅଛି। S1 ରେ 18, S3 ରେ 30, S4 ରେ 6।
ମୋର ହେଲେ S3 ରେ ବେଶୀ ଅଛନ୍ତି ଆଉ।
ହଁ, ଯାହା ମିଳିଲା ଆଉ, ମାନେ ଚେଷ୍ଟା ତ ହେଇଥିଲା ଗୋଟେ ବଗି। ଗଲାବେଳେ ଏସି ଗୁଡା ସବୁ ଗୋଟେ ଏଥିରେ ଅଛି, ଭଲ ଅଛି। ଆଉ ଏସି କଣ ସ୍ଲିପର ନା ଏସି?
ସ୍ଲିପର।
ଆଉ ୱେଟିଂ ଗୋଟେ ଅଛି।
ଫେରିଲା ବେଳକୁ କିନ୍ତୁ ଏସି ବି ବହୁତ ଜାଗାରେ ଅଛି ବୋଧେ, ଆପଣ କହୁଥିଲେ।
ଫେରିଲା ବେଳେ କିଛି ଲୋକ ଏସି ରେ କହିଥିଲେ ତ ତାଙ୍କ ଏକ୍ସଟ୍ରା ପଇସା
ଏସି ଆମର ମିଳିଲାନି ନା ଏମିତି ବୁକିଂ ରେ, ତ ସେଟା ସିନିୟର ସିଟିଜେନ
ହଁ, ସିନିୟର ସିଟିଜେନ ରେ ବୁକ୍ କରାହେଇଛି ଏସି ତ। ଫେରିଲା ବେଳେ ବେଶୀ ଲୋଅର ବର୍ଥ ଅଛି ଆମର, ଯେହେତୁ ଅଲଗା ଅଲଗା ବଗି ତ ବହୁତ ବଗି ହେଇଗଲା, ସେଥିପାଇଁ ଲୋଅର ବର୍ଥ ପାଇଁ। B1, B2, B3, B4, B5 ସବୁ ଅଛି। ହଁ, ଏ ସ୍ଲିପର ଗୁଡା ଏକାଠି ଅଛି ଫେରିଲା ବେଳେ ନାଇଁ?
ଏକାଠି, ହଁ, ସ୍ଲିପର ଗୁଡା ଭଲ ସୁବିଧା ହେଲା, ଦିଟା ଦିଟା ପାଖ ପାଖ ଏକଦମ ଭଲ ଅଛି। ୱେଟିଂ ଲିଷ୍ଟ ଗୁଡା ସ୍ଲିପର ହିଁ ଅଛି ତ?
ହଁ, ଗୋଟେ ଗୋଟେ ୱେଟିଂ ଅଛନ୍ତି, ସେ ଦେଖିଦବା।
ଠିକ ଅଛି, ତାହେଲେ ଏବେ ତାହେଲେ ଏଥିରେ ଏଣ୍ଡ କରିବା। Hare
Thank you so much, Prabhuji. Hare Krishna. ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ, ଦଣ୍ଡବତ ପ୍ରଣାମ।
Hare Krishna. जय श्रील प्रभुपाद की जय। श्री द्वारका सोमनाथ अहमदाबाद यात्रा की जय। गौर
Hare Krishna, Krishna Krishna.
Hare Krishna Prabhu, Dandavat Pranam.
ପ୍ରଣାମ।
Hare Krishna, Hare Krishna.
Hare Krishna.
ପ୍ରଣାମ।